ଗତକାଲିଠାରୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କୋଳିଦାଶପୁର ଗ୍ରାମ ଶ୍ରୀରାମ ନଗର ସାହିର ସୋଲି ପ୍ରଧାନଙ୍କ ଘର ବାରଣ୍ଡାରେ କବି ସୂର୍ଯ୍ୟନଗରର ସନ୍ଧ୍ୟାରାଣୀ ପ୍ରଧାନ ଧାରଣାରେ ବସି ରହିଛନ୍ତି। ସୋଲି ପ୍ରଧାନଙ୍କ ମଝିଆ ପୁଅ ନବ ପ୍ରଧାନ ବର୍ଷାରାଣୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଘରୁ ଲୁଚି ଯାଇ କିଛି ଦିନ ସୁଦୂର ମୁମ୍ବାଇରେ ରହିବା ପରେ ପ୍ରେମ ସେଠାରେ କୋର୍ଟ ମ୍ୟାରେଜ୍ କରିଥିଲେ। କିଛି ମାସ ସେଠାରେ ଏକାଠି ରହିବା ପରେ ପ୍ରେମିକାକୁ ଧୋକା ଦେଇ ପ୍ରେମିକ ନବ ପ୍ରଧାନ ସେଠାରୁ ଫେରାର ହୋଇଯାଇଥିଲେ। ସନ୍ଧ୍ୟାରାଣୀ ପ୍ରେମିକକୁ ଖୋଜି ଖୋଜି ଗ୍ରାମରେ ପହଞ୍ଚିବା ପରେ ନବକୁ ନ ପାଇ ଘଟଣା ନେଇ ଗତ ସେପ୍ଟେମ୍ବର ମାସରେ ସନ୍ଧ୍ୟାରାଣୀ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ପ୍ରେମିକର ଫେରିବା ବାଟକୁ ଚାହିଁ ବସି ବିଫଳ ହେବା ପରେ ପ୍ରେମିକା ପ୍ରେମିକର ଘର ସମ୍ମୁଖରେ ଧାରଣା ଦେବା ଆରମ୍ଭ କରିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ପ୍ରେମିକ ନବପ୍ରଧାନ ନ ଫେରିଛି, ସେହିଦିନ ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ଧାରଣା ଦେବେ ବୋଲି ପ୍ରେମିକା ସନ୍ଧ୍ୟାରାଣୀ ପ୍ରଧାନ କହିଥିବା ବେଳେ ସମାଜସେବୀ ପ୍ରମିଳା ତ୍ରିପାଠୀ ସନ୍ଧ୍ୟାରାଣୀଙ୍କୁ ସମର୍ଥନ ଜଣାଇ ଧାରଣା ସ୍ଥଳରେ ପହଞ୍ଚି ମହିଳାଙ୍କୁ ଖାଦ୍ୟ ସାମଗ୍ରୀ ଦେବା ସହିତ ସନ୍ଧ୍ୟାରାଣୀଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ କହିଛନ୍ତି ପ୍ରମିଳା ତ୍ରିପାଠୀ। ଘଟଣା ନେଇ ଧାରଣାରତ ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ କୋଳିଦାସପୁର ଗାଁରେ। ପୁଣି ଗଞ୍ଜାମ ଜିଲ୍ଲାରେ ଦେଖାଯାଇଛି ଏକ ଅଭାବନୀୟ ଘଟଣା। ପୁଣି ସେଇ ଚିରାଚରିତ କଥା, ପୁଣି ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଆସନ୍ତୁ, ବର୍ତ୍ତମାନ ଆମେ ପଚାରି ବୁଝିବା ଆମର ସନ୍ଧ୍ୟାରାଣୀ ପ୍ରଧାନଙ୍କୁ, ସେ କାହିଁକି ଆସି ଏଠି ଧାରଣା ଦେଇଛନ୍ତି।
ମୋ ପରିଚୟ ହେଉଛି ମୁଁ ସନ୍ଧ୍ୟାରାଣୀ ପ୍ରଧାନ, ହିଞ୍ଜିଳିକାଟ ଅନ୍ତର୍ଗତ, ହିଞ୍ଜିଳିକାଟ ଥାନା, କୋଳିଦାସପୁର ଅନ୍ତର୍ଗତ ଏରିଆର ମୋ ବୋହୂ। ମୋ ଶ୍ୱଶୁରଙ୍କ ନାଁ ହେଉଛି ସୋଲା ପ୍ରଧାନ, ମୋ ଶାଶୁଙ୍କ ନାଁ ହେଉଛି ରଞ୍ଜିତା ପ୍ରଧାନ ଆଉ ମୋ ସ୍ୱାମୀଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ବର୍ତ୍ତମାନ ମୋ ସ୍ୱାମୀଙ୍କୁ ମୋ ଶାଶୁ ଶ୍ୱଶୁର ଷଡ଼ଯନ୍ତ୍ର କରିକି ମୋ ସ୍ୱାମୀକୁ କୁଆଡ଼େ ମାନେ ପଠେଇ ଦେଇଛନ୍ତି। ଆଉ ବାସ୍ ମୁଁ ଚାହୁଁଛି ଯେ ମୋ ସ୍ୱାମୀଙ୍କୁ ଅତି ଶୀଘ୍ର ଉଦ୍ଧାର କରାଯାଉ, ମୋ ପାଖକୁ ଅଣାଯାଉ, ମୋତେ ଉଚିତ ନ୍ୟାୟ ମିଳୁ। ସାର୍, ମୁଁ ଚାହୁଁଛି କି ଯେ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଲଭ୍ ମ୍ୟାରେଜ୍ କରିକି ମୁମ୍ବାଇରେ ଯାଇକି କୋର୍ଟ ମ୍ୟାରେଜ୍ କରିଥିଲୁ, ମୁମ୍ବାଇରେ କୋର୍ଟ ମ୍ୟାରେଜ୍ କରିବା ସହିତ ଆମେ ସେଇଠି ବହୁତ ଭଲରେ ଘର ସଂସାର କରୁଥିଲୁ। ଯେତେବେଳେ ମୋ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଯାଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର ଆଉ ମୋ ମାମୁଁ ଶ୍ୱଶୁର, ମୋ ଦେଢ଼ଶୁର ସମସ୍ତେ ମିଶିକି ମୋ ସ୍ୱାମୀକୁ ଫୋନ୍ କରିକି ଆଉ ଗାଁକୁ ଡାକିକି ଚକ୍ରାନ୍ତ କରିକି କୁଆଡ଼େ ପଠେଇ ଦେଇଛନ୍ତି। ସେ କହିଲେ କି ସ୍ତ୍ରୀକୁ ସାଙ୍ଗରେ ନେଇକି ଆସେ, କିନ୍ତୁ ତାଙ୍କ ବାପ ଘରେ ତାକୁ ଛାଡ଼ିଦେ। ମୋ ସ୍ୱାମୀ ମୋତେ ସାଙ୍ଗରେ ନେଇକି ଆସିଥିଲେ ଆଉ ମୋ ବାପ ଘରେ ମୋତେ ଛାଡ଼ି ଦେଇଥିଲେ। ସେତେବେଳେ ସେ ମୋତେ କହିଥିଲେ କି ଆମର ଅଜାଙ୍କର ଦଶକ୍ରିୟା କାର୍ଯ୍ୟ ସରିବା ପରେ ହିଁ ମୁଁ ତତେ ଆମ ଘରକୁ ନେଇକି ଯିବି।
ବଡ଼ଦାଣ୍ଡ ସାହି, ବଡ଼ଦାଣ୍ଡ ସାହି ନା କିଛି ସଫଳ ମିଳିଲାନି। ଆଉ ମଧ୍ୟ ମୁଁ ମଧ୍ୟ ଆଡ୍ରେସ୍ ଦେଇଥିଲି ଗୋଟେ ବୁଝାମଣା କରିବା, କିନ୍ତୁ ସେ ବୁଝାବୁଝି କିଛି କଲେନି। ଆଉ ଗୋଟେ ଝିଅ ଆଜ୍ଞା, ଗୋଟେ ଗରିବ ପିଲା, ତା ବାପା ଗୋଟେ ସାଇକେଲରେ ଗୋଟେ ବେପାର କରୁଛି। ଜାନି ଯୌତୁକ ମାଗିଲେ ଦେବ କେଉଁଠୁ? ପ୍ରେମ କଲା ବେଳକୁ କରିଦେଲା, ଉଠେଇ ନେଲା ବେଳକୁ ନେଇଗଲା, ମନ୍ଦିରରେ ବାହା ହେଇଗଲା, କବି ସୂଚନାରେ ଆଣି ଛାଡ଼ିଦେଲା। ଝିଅ ଯିବ କୁଆଡ଼େ? ତାର ଦାବି ଅଛି, ଝିଅ ମାନେ ଜଗିଛି ତାକୁ, ତା ସ୍ୱାମୀ କେଉଁଠି ଅଛି, ନିଖୋଜ ଅଛି, ତାକୁ ଆଣିକିରି ତା ଘର ପରିବାର ସହ ଦିଆଯାଉ। ମୁଁ ଏବେ ଯିବି, ବଡ଼ଦାଣ୍ଡ ସାହି ଯିବି, ତାଙ୍କ ଶ୍ୱଶୁରର ସହିତ ହେଲେ ମିଶିବି। ଆଉ ପୋଲିସ ଷ୍ଟେସନ ହେଲେ ମଧ୍ୟ ଯାଇଥିଲି। କୋର୍ଟରେ ତାଙ୍କେ ୱାରେଣ୍ଟ ବୁଲେଇବେ, ୱାରେଣ୍ଟ ବୁଲେଇବେ, କିନ୍ତୁ ତାଙ୍କେ ପୋଲିସ ଧରିବେ। ଏବେ ମଧ୍ୟ ପୋଲିସ ଥାନାକୁ ଯାଇଥିଲି ଝିଅକୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ଗୋଟେ ଲିଖିତ ଆକାରରେ ଦେଲେ ପୋଲିସ ଷ୍ଟାଫ୍ ଆସି ତାକୁ ଦେଖା ଚାହାଁ କରିବେ। ଆଉ ତା ଶ୍ୱଶୁର ଲୋକ ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ଖାଉଛି କେମିତି, ପିଉଛି କେମିତି, ରହୁଛି କେମିତି, ସେ ବ୍ୟବସ୍ଥା ଦେଖିନାହାନ୍ତି। କିନ୍ତୁ ମୁଁ ଧନ୍ୟବାଦ ଦେବି ଏ ଯେଉଁ ସାହି ବାସିନ୍ଦା ଏରିଆର ଲୋକମାନେ ଆଣିକି ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସେ ପୁଅକୁ ଅତି ଶୀଘ୍ର ଧରାହେବ।
ଗଞ୍ଜାମରୁ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।